ମାନେ ସକାଳୁ ସକାଳୁ ଗାଧେଇ ପଡ଼ିକି କାମ ଦାମ ସାରିକି ଏଣ୍ଡୁରି ପିଠା କରିବାରେ ଲାଗି ପଡ଼ିଲି, କାରଣ ଏଇଟା ପ୍ରଥମାଷ୍ଟମୀରେ ନହେଲେ ନ ଚଳେ। ଆଉ ସେଇଥିଲାଗି ଏଠି ଟିକେ ଜୁଆଣି ହେଉଛି ଟିକେ ଭାଜିକି ଗୁଣ୍ଡ କରି ନେଇକି ସେଇ ଯେଉଁ ପୁର ବନେଇବି ଏଣ୍ଡୁରି ପିଠାର ପୁର, ନଡ଼ିଆ ଆଉ ଛେନା ଦେଇକି, ସେଥିରେ ଏଇ ଯେଉଁ ଜୁଆଣି ଗୁଣ୍ଡ ଟିକେ ପକାଇଦେଲେ ଏକରେ ତ ହେଉଛି ବଢ଼ିଆ ବାସ୍ନା ହେବ, ଆଉ ଦୁଇରେ ଯେଉଁମାନଙ୍କର ହେଉଛି ଡାଇଜେସନ୍ ଏଥିରେ ଭଲରେ ହେବ, ଆଉ ଯେଉଁମାନଙ୍କର ଏସିଡ଼ିଟି ଥିବ, ଏଣ୍ଡୁରି ପିଠା ଡରିକି ଖାଉନଥିବେ ଏସିଡ଼ିଟି ହେଇଯିବ ବୋଲି, ଏଇ ଜୁଆଣି ଟିକେ ଯଦି ପକାଇଦେଲେ ପୁରରେ ପୁରା ତଣ୍ଟିଏ ଯାଇ ଏଣ୍ଡୁରି ପିଠା ପୁରା ଖାଇପାରିବେ। ମୁଁ ଛେନା, ନଡ଼ିଆ ଆଉ ଗୁଡ଼ର ଯେଉଁ ପୁର ବନେଇଲି, ସେଥିରେ ସେଇ ଯେଉଁ ଜୁଆଣି ରଖିଥିଲି ତାକୁ ଟିକେ ଗୁଣ୍ଡ କରିକି ପକାଇଦେଲି, ହେଇଗଲା। ଆଉ ଯେତେ ଏଥର ଖାଇପାରିବେ। ଆଉ ସାଙ୍ଗମାନେ, କାଲିଠୁ ମୁଁ ବିରି ଚାଉଳ ବାଟିକି ତାକୁ ଭଲରେ ଫେଣିକି ତାକୁ ହେଉଛି ରଖିଦେଇଥିଲି। ଆଉ ତାକୁ ପୁରା କଭର କରିବେନି, ସେ କେମିତି ଟିକେ ବାସ୍ନା ହୁଏ, ମାନେ ଗନ୍ଧ ହୁଏ। ଆଉ ତା ଉପରେ ଯଦି ଚଲା ଥିବ ଆଉ ନହେଲେ ଏମିତି ଯଦି କିଛି ଥିବ, ତାରର ଜାଲି ଥିବ, ତା ଉପରେ ଘୋଡ଼େଇ ଦେବେ, ଯେମିତି ଏଥିରେ ମାନେ ପବନ ମାନେ ପୁରା କଭର ହେଇକି ରହିବନି। ଆଉ ମୋର ପୁରା ଦେଖନ୍ତୁ କେତେ ବଢ଼ିଆରେ ମୋର ଫୁଲି ଯାଇଛି। ଏଠି ମୁଁ ନୂଆ ବିରି ଚାଉଳରେ କରିଛି ନା, ସେ ଆହୁରି ଫୁଲି ଯାଇଛି ଆଉ ପୁରା ଧଳା ଦିଶୁଛି। ଚାଲନ୍ତୁ, ପୁରା ପରଫେକ୍ଟ ହେଇଯାଇଛି। ଏବେ ଚାଲନ୍ତୁ ଏଣ୍ଡୁରି ପିଠା ବନେଇ ନେବା। ଆଉ ହଳଦୀ ପତ୍ର ତ କାଲିଠୁ ମୁଁ ସଫାସଫି କରିକି ଧୁଆ ଧୁଇ କରିକି ପୁରା ରେଡ଼ି କରିକି ସାଇଜ୍ କରି କାଟିକି ରଖିଦେଇଥିଲି। ଏଠି ନଡ଼ିଆ ପୁର ମଧ୍ୟ ହେଇଗଲା। ଆଉ ଡେରି କାହିଁକି କରିବା, ଚାଲନ୍ତୁ ବନେଇ ନେବା, ପୂଜା କରିଦେବା, ତଣ୍ଟିଏ ଯାଇ ଖାଇନେବା। ସାଙ୍ଗମାନେ, ଏଇଠି ଗୋଟେ ଓସାରିଆ ହଳଦୀ ପତ୍ରଟେ ନେଲି, ସାଇଜିଆଟେ। ସାଇଜିଆ ପତ୍ର ହେଲେ ଟିକେ ଓସାରିଆ ହେଲେ ସେଥିରେ ପିଠାଟା ବଢ଼ିଆ ହେବ। ତା ଉପରେ ଏମିତି ପତଳାର ଗୋଟେ ଲେୟାର ଦେଇଦେଲି, ଆଉ ମେଞ୍ଚ ହେବ ଏଥିରେ ପୁର ଦେଇଦେବା। ଟିକେ ଅଧିକ ପୁର ଦେଲେ ଆମର ଏଣ୍ଡୁରି ପିଠାଟା ଟିକେ ଭଲ ଲାଗିବ। ହଁ ସାଙ୍ଗମାନେ, ଆପଣମାନେ ତ ଜାଣିଛି ବହୁତ ଏକ୍ସପର୍ଟ ପିଠାପଣା ରୋଷେଇ ବାସରେ, କିନ୍ତୁ ଏଇ ଯେଉଁ କେଉଁମାନେ ଯଦି ଜାଣିନଥିବେ ତାଙ୍କ ପାଇଁ ଗୋଟିଏ ଟିପ୍ସ। ଯଦି ହେଉଛି ଏଣ୍ଡୁରି ପିଠା ବନେଇଲା ବେଳେ ପତ୍ରରେ ଟିକେ ପାଣି ଲଗେଇକି ତାପରେ ବିରି ରଖିବେ, ନହେଲେ ନାହିଁ ବିରିରୁ ଯେଉଁ ପତ୍ରରୁ ଯେତେବେଳେ ସିଝି ସାରିବ ପତ୍ରରୁ ବିରିଟା ଛାଡ଼ିବନି। ପାଣି ଲଗେଇଦେଲେ ପତ୍ରରୁ ବିରିଟା ଆରାମରେ ଛାଡ଼ିଯିବ। ସାଙ୍ଗମାନେ, ଏଠି ମୁଁ ଏଣ୍ଡୁରି ପିଠା ଗୋଟେ ବଡ଼ ଇଟିଲି ଛାଞ୍ଚରେ ବନେଇ ନେଉଛି, କାରଣ ଏକାଥରେ ଏଥିରେ ମୋର 12ଟା ହେଇଯିବ, ଏଣ୍ଡୁରି ପିଠା ହେଇଯିବ। ଆଉ ଛୋଟ ଯେଉଁ ମଲ୍ଟି ଫଙ୍କସନ୍ ଯେଉଁ କଢ଼ାଇ, ସେଇଟା ହେଉଛି ଏକରେ ତ ମାନେ ତା'ର ହାଇଟ୍ଟା ବହୁତ ଛୋଟ ଥାଏ, ପାଣି ଗୁଡ଼ାକ ସବୁ ଉପରକୁ ସିଝିକି ପଳେଇ ଆସେ, ଆଉ ସେଥିରେ ଏତେ ବାଗ ହେବନି, ମାନେ ଏତେ ବି ଏକାଥରେ ହେବନି। ଚାଲନ୍ତୁ ଏଇ ବଡ଼ ଇଟିଲି ଛାଞ୍ଚରେ ବସେଇଦେଲେ ଏକାଥରକେ 12ଟା ହେଇକି ବାହାରି ପଡ଼ିବ। ଆଉ ହଁ, ପାପା ଟିକେ ଖୁଆଇଦେ, ତାପରେ ପାପାଙ୍କୁ ମୁଣ୍ଡିଆ ମାରିବ, ତାପରେ ନିଜେ ଖାଇବ। ଟିକେ ଖାଇଦେ।
ଖାଉନୁ ଟିକେ।
ରିଧି, ଟିକେ ଖାଆନ୍ତି ଏମିତି। ହଁ, ମୁଣ୍ଡିଆ ମାରିଦେ ବାପାଙ୍କୁ। ରିଧି, ବାପାଙ୍କୁ ମୁଣ୍ଡିଆ ମାରେ, ମାରିଦେ। ତମ ମୁଣ୍ଡିଆ ମାରିଲା ପରା, ଆଉ ଥରେ ମାରେ, ବାପା କିଛି କହିନାହାନ୍ତି। ମାରୁନୁ। ପିଲାମାନଙ୍କୁ ପୁର ଦିଆ ପିଠା ଭଲ ଲାଗିବନି, ସେଇଥିଲାଗି ଦେଖନ୍ତୁ ଇଡଲି କରିନେଇଛି। ଏମିତି ସଫ୍ଟ ସଫ୍ଟ ପୁରା ମୋଟା ମୋଟା ଇଡଲି, ଗୋଟେ ଖାଇଦେଲେ ପୁରା ପେଟ ଫୁଲ ହେଇଯିବ। ପିଠାଟା ଟିକେ ପରୀ ଘରକୁ ନେଇକି ଯାଉଛି, କାରଣ ତାଙ୍କ ଘର ହେଉଛି ସେପଟେ ସମ୍ବଲପୁର ବରଗଡ଼ ଏରିଆରେ, ତାଙ୍କର ହେଉଛି ପ୍ରଥମାଷ୍ଟମୀ ନାହିଁ, ତାଙ୍କ ପାଇଁ ଟିକେ କରିକି ନେଇଯାଉଛି। ଆଉ ପରୀ ହେଉଛି ଖାଇବନି, ପୁର ଦିଆ ପିଠା ଖାଇବନି, ଏଥିଲାଗି ତା ପାଇଁ ଇଡଲି କରିକି ନେଇଯାଉଛି। ଆଉ ଇଏ ରହିଲା ଆମର ଏଣ୍ଡୁରି ପିଠା। କାହା ଘରେ ଯଦି ନ ହେଇଛି ଆସନ୍ତୁ ଖାଇବା ସାଙ୍ଗ ହେଇକି, ସଫ୍ଟ ସଫ୍ଟ ପୁରା ପୁର ମେଞ୍ଚେ ମେଞ୍ଚେ ପୁର ଦିଆ ଇଡଲି ପିଠା। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି, ଆପଣ ସମସ୍ତଙ୍କୁ ରୋଜିର ସଂସାରକୁ ଆଉ ଥରେ ଅନେକ ଅନେକ ସ୍ୱାଗତ କରୁଛି। ସବୁଠାରୁ ପ୍ରଥମେ ଆପଣ ସମସ୍ତଙ୍କୁ ହାପି ପ୍ରଥମାଷ୍ଟମୀ। ତ ଆପଣମାନେ ଯେଉଁମାନେ ବଡ଼ ସେମାନେ ତ ସବୁ ନୂଆ ଡ୍ରେସ୍ ପିନ୍ଧି ସାରିବେଣି, ଆଉ ମୁଁ କରିଥିଲି, ଆପଣମାନଙ୍କୁ କାଲି ସେୟାର କରିଥିଲି, ନୂଆ ଡ୍ରେସ୍ ହେଉଛି କରିଥିଲି, କିନ୍ତୁ ଆଜି ଆଉ ପିନ୍ଧି ପାରିଲିନି କି ପୂଜା କରିପାରିଲିନି। ତେଣୁ ଆଙ୍କୁ କହିଲି ହେଉଛି ଅଫିସ୍ ଯିବା ପୂର୍ବରୁ ରିଧିକୁ ଟିକେ ପୂଜା କରେଇ ଦିଅ, ଲଗେଇ ଦିଅ। ଆଉ ସିଏ ହେଉଛି ସିନ୍ଦୁର ଚନ୍ଦନ ହେଇକି ଟିପ୍ ଟିପ୍ ହେବାକୁ ମୋ ଦି ପୁଅ ବିଲକୁଲ ବି ରାଜି ହୁଅନ୍ତିନି, ଆଉ ପୂଜା ହେବାକୁ ବି ରାଜି ହୁଅନ୍ତିନି। କହିଲା ମୁଁ କ'ଣ ପୂଜା ହେବି, ମୁଁ କ'ଣ ଠାକୁର, ମୁଁ ପୂଜା ହେବି? ମୁଁ କହିଲି ନାଇଁ ରିଧି, ଏଇ ଦିନ ସମସ୍ତେ ମାନେ ପୂଜା ହୁଅନ୍ତି ନୂଆ ଡ୍ରେସ୍ ପିନ୍ଧିକି। ବହୁତ କଷ୍ଟରେ ରାଜି ହେଲା। ଆଉ ତା ବାପା ତ ଯାହା ପୂଜା କଲେ, ଖାଲି କାମ ଚଳା ହେଉଛି ଟିକେ ପୂଜା କରିକି ସିଏ ତାଙ୍କର ଅଫିସ୍ ପଳେଇଲେ।
ଆପଣଙ୍କ ଘରେ କାହା ଘରେ ଏଣ୍ଡୁରି ପିଠା ହେଉଛି ପୁରା ଖାଉଥିବେ, ଆଉ ଯେଉଁମାନଙ୍କ ଘରେ ହେଇନି ଆସନ୍ତୁ ମୋ ସହିତ ମିଶିକି ଖାଇବେ। କାରଣ ଆମେମାନେ ତ ସବୁ ରହିଲୁ ଗାଁ ମାନଙ୍କରେ, କେତେ ବଢ଼ିଆ ହୁଏ ହେଉଛି ଯେଉଁ ପ୍ରଥମାଷ୍ଟମୀ, ବୁଲି ବୁଲି ନୂଆ ଡ୍ରେସ୍ ପିନ୍ଧିକି ହେଉଛି ଖାଇ, ମାନେ ଖାଇବ, ପିଠା ଖାଇବ। ଆଉ ଟାଉନ୍ ମାନଙ୍କରେ ତ ସେତିକି ଆମେ ପାଉନୁ। ଘରେ ଯଦି କଲୁ, ଗୋଟେ ଫେଷ୍ଟିଭାଲ ବନେଇଲୁ, ତାହେଲେ ଜାଣିଲୁ ଯେ ଗୋଟେ ଅଛି ଫେଷ୍ଟିଭାଲ ବୋଲି, ନହେଲେ ନାହିଁ। ତ ଯେଉଁମାନଙ୍କର ହେଇନି ଆସନ୍ତୁ ସାଙ୍ଗ ହେଇକି ଖାଇଦେବା, ଆପଣଙ୍କୁ ବି ଭଲ ଲାଗିବ, ମୋତେ ବି ଭଲ ଲାଗିବ। ନୂଆ ଡ୍ରେସ୍ ପରି ପିନ୍ଧିଛି, ହଁ ନା? ପରି ପୁରା କ୍ୟୁଟ୍ କ୍ୟୁଟ୍ ପରି ପୁରା ଦିଶୁଛି, ହଁ ନା ଧନ? ରିଧି, ଠିଆ ହେଇଗଲୁ ପରି ପାଖରେ। ପରିର ବି ନୂଆ ଡ୍ରେସ୍, ରିଧିର ବି ନୂଆ ଡ୍ରେସ୍। ରିଧି ବି ବହୁତ ହ୍ୟାଣ୍ଡସମ୍ ଦିଶୁଛି ଆଉ ପରି ବହୁତ କ୍ୟୁଟ୍ ଦିଶୁଛି। ତ ସାଙ୍ଗମାନେ, ଇଏ ହେଲା ଆମର କଲୋନୀ। ଦେଖନ୍ତୁ କେତେ ସୁନ୍ଦର ପୁରା ଦିଶୁଛି, ଗଛରେ ପୁରା ଭର୍ତ୍ତି ହେଇକି ରହିଛି। ଆଉ ଏଇଠି ଟିକେ ଖରା ପଡ଼ିଛି ନା, ଆଉ ଶୀତ ଟିକେ ଟିକେ ହେଲାଣି, ତ ଖରାରେ ଠିଆ ହେବାକୁ ବହୁତ ଭଲ ଲାଗୁଛି। ଏବେ ହେଇଛି 10:30, 11ଟା ହେଲାଣି। ଆଉ ଆମର ଏଇଠି ଗୋଟେ ରାଜସ୍ଥାନ ମେଳା ପଡ଼ିଛି, ମାନେ ଛୋଟକାଟିଆ ମେଳା ପଡ଼ିଛି। ଆଉ ଯିବା ଦେଖିବାକୁ, ବୁଲିଯିବା। ଆଉ ଆଜି ତ ହେଉଛି ରିଧିର ସ୍କୁଲ ଛୁଟି ଅଛି, ତ ଚାଲନ୍ତୁ ଟିକେ ଦେଖିକି ଆସିବା। ଆଉ ଇଏ ଦି ଜଣ ଯାକ ପୁରା ରେଡି। ଏ ପଡ଼ିବ ପଡ଼ିବ। ଚେଞ୍ଜ କେତେ କେତେ? ସାଙ୍ଗମାନେ, ପହଞ୍ଚିଗଲୁ ଆସିକି ରାଜସ୍ଥାନ ମେଳାରେ। ଅଳ୍ପ ମାନେ ପଡ଼ିଛି ଷ୍ଟଲ୍, ଛୋଟିଆ ଏରିଆରେ ହେଇଛି। ଆଉ ଅଳ୍ପ କିଛି ସେପଟେ ହେଉଛି, ସେଠି ବି କିଛି ଆସିକି ମେଳା ପଡ଼ିବ, ଆଡ଼୍ ହେବ। ତ ଆମେ ପଳେଇ ଆସିଛୁ 11ଟା, 10:30, 11ଟା ବେଳକୁ ପଳେଇ ଆସିଛୁ। ଦେଖନ୍ତୁ କେତେ ସୁନ୍ଦର ଏଠି ପୁରା ଫ୍ଲାୱାର ଭେସ୍ ଗୁଡ଼ାକ ପୁରା ବହୁତ ବଢ଼ିଆ, ଚାଇନା ମାଟିର ଆଉ ବୋନ୍ ଚାଇନାର, ସେରାମିକ୍ର ସବୁ ପ୍ରକାର ଅଛି। ଏବେ ମୁଁ ନେବିନି, କାରଣ ଘର ତ ହେଇନି, ଆଉ ତାକୁ ନେଇକି କ'ଣ କରିବି? ତ ସାଙ୍ଗମାନେ ଦେଖନ୍ତୁ, ଏଇ ଶାଢ଼ୀଟା ନା ମୁଁ ପୁରା ଏକ୍ଜାକ୍ଟ ଏଇ ଶାଢ଼ୀଟା ମେସୋରୁ କିଣିଥିଲି 550 ନା 600 ଭିତରେ। ଏଠି କହୁଛନ୍ତି 1500 କହୁଛନ୍ତି। ଜଷ୍ଟ ମୁଁ ଦେଖୁଥିଲି, ମାନେ କମ୍ପେୟାର କରିବାକୁ ପଚାରିଲି। ଦେଖନ୍ତୁ, 500 ଆଉ 1500 ଭିତରେ ପୁରା କେତେ ଡିଫରେନ୍ସ। ଏ ବାଲା କିତନେ କା?
वो वाला 1500 का है।
ଏଇଟା ଟିକେ ଭଲ ଲାଗୁଛି ଦେଖନ୍ତୁ। इसको क्या बोलते हैं?
इसको जामदानी।
जामदानी ना?
मीनाकारी बोलते हैं।
हाँ।
मीनाकारी डिजाइन है और साड़ी का नाम है जामदानी।
हाँ, जामदानी वही जो हुआ है वो मीनाकारी जो बीच में हुआ है ना।
नेपियर सिल्क आएगा, लाइट वेट मटेरियल आएगा, होम वॉशेबल आएगा कपड़ा। ये सब 2 इन 1 है दीदी, इसमें आपको इनर की जरूरत नहीं पड़ेगी, इनर वगैरह नहीं लगेगा इसमें।
हाँ, नहीं।
सब डिजाइनर कपड़ा रहेगा।
आप वो शायद 140 ऐसे में, 30 40 ऐसे में हम लोग लेते हैं।
ये कपड़ा कोई नहीं देगा ना, ये बड़ा पन्ना कपड़ा है। आप लेके जाएंगे दूसरा कपड़ा मिलेगा। ये कपड़ा तो नया है, ये 250 रुपये का हम खुद कम रेट में बेच रहे हैं। ये पहला सुबह कस्टमर, ये कपड़े की क्वालिटी आप देखिए ना, कपड़ा क्या है।
नहीं, वो थोड़ा
ये क्या है, एक बार और
मैं हम लोग मैं ये वाला ली हूँ।
ये वाला ले लो, ये आपको चाहिए, ओके, 170 लग जाएगा ये कपड़ा वाला।
वो वाला। ये देखो। ये देखो।
ये सब बोला कोई भी ले लो, ये आपको 150 दे देंगे, ठीक है। ये महंगा आता है कपड़ा ये। इसकी खासियत है दीदी, 2 इन 1 है ना, ये दोनों तरफ का बनता।
2 इन 1 है, मतलब हम लोग क्या उसको उल्टा करके पहनेंगे ना क्या?
दीदी, ये बॉडी बनाया तो स्लीव्स है, इधर का अटैच डबल कलर रख सकते हैं।
जिसका तो ऊपर करोगे। अच्छा।
हाँ, वैसा डिजाइन हाँ, ये आस्तीन इधर का रख लिया, डिजाइनर बन गया।
मतलब इससे जैसे बोलते हैं इससे। है लेकिन आप तो ज्यादा बोल रहे।
ये वाला देखो, 150 रुपए में ये वाला ले लो। हाँ, ये 150 रुपए में दे देंगे।
हैं?
ये 150 रुपए में।
वाला वो 950 करेगा, प्योर में।
और क्या कलर है उसका? दिखाई दिखा। ହଁ, ଏଇଟା ଟିକେ, ହଁ, ସ୍କର୍ଟ କରିକି ତାକୁ ପିନ୍ଧି ପାରିବ। ହଁ, ସ୍କର୍ଟ କରିକି ତାକୁ ପିନ୍ଧି ପାରିବ, ଜାଣିଲ?
चुन्नी नहीं है इसका?
साउथ में चुन्नी नहीं रहता, वो भी ले लो, पसंद।
ଏ ଚୁନି ହେଇଠୁ ନେଇଯିବ ଦେଖିକି, ହେଇଥିରୁ ଦେଖିକି ନେଇଯିବ। ହଁ, ଏ ବ୍ଲାକ୍ଟା ଭଲ ଲାଗୁଛି।
ବ୍ଲାକ୍।
ହଁ, ଏଇଟା ଭଲ ଲାଗୁଛି।
ये नीचे का लोअर, ये दुपट्टा, ये ऊपर का टॉप।
ଭଲ ଲାଗୁଛି। ଭଲ ଲାଗୁଛି।
ये ऊपर का टॉप।
ଭଲ ଲାଗୁଛି।
ପ୍ରିଣ୍ଟ ଟିକେ ଅଲଗା ଅଛି।
उसका प्रिंट अलग है।
ओ, चुन्नी का प्रिंट अलग है।
मुझे ब्लैक का दिखाइए, ब्लैक का दिखाइए, तो हम लोग दो लेंगे। दिखाइए, अगर अच्छा रेट लगाएंगे हम दो लेंगे। वाला दिखाइए, वो वाला कितने का? वो कॉर्नर का, हाँ।
वो अनारकली फ्रॉक है मैडम।
हाँ, कितना?
1450 की आएगी।
अच्छा।
With inner.
ତ ସାଙ୍ଗମାନେ, ମେଳା ଦେଖିକି ପଳେଇ ଆଇଲୁ। ଆଉ ମେଳା ଦେଖି ଯିବୁ, ଦେଖିବାକୁ ଯାଇଥିଲୁ।
ୱିଣ୍ଡୋ ସପିଂ କରିବାକୁ ଯାଇଥିଲୁ, କିନ୍ତୁ ଦେଖିଯିବୁ ଆଉ ୱିଣ୍ଡୋ ସପିଂ କରିକି ଖାଲି ରହିବା ନା, ଦେଖିଲା ମାନେ ତ ମନ ହେଉଛି। ଆଉ ଦେଖନ୍ତୁ କ'ଣ କ'ଣ ନେଇକି ଆସିଲୁ। କୁର୍ତ୍ତି ଦୁଇଟା ନେଇକି ଆସିଛୁ। ଏଇଟା ମୋର ବ୍ଲାକ୍ କଲର୍ର, ଆଉ ଖୋଲୁନି, କଟନ୍ ଅଛି, ପିଓର କଟନ୍ ଏଇଟା। ଆଉ ଏଇଟା ହେଲା ପରି ମାମାଙ୍କର, ଏଇଟା ହ୍ୱାଇଟ୍ କଲର୍ ଉପରେ ମଲ୍ଟି କଲର୍ ଅଛି, ଥ୍ରେଡ୍ କାମ ହେଇଛି ଦୁଇଟା। ସାଉଥ ଲେହେଙ୍ଗା। ପରିର ଏଇଟା ହେଲା ତାର ସ୍କର୍ଟଟା, ଏଇଟା ହେଲା ତାର ଟପ୍ସଟା, ସାଉଥ ଲେହେଙ୍ଗା। ଏଇଟା ହେଉଛି କୋଉ କଲର୍? ଏଇଟା ସିମେଣ୍ଟ କଲର୍ ନା? ସିମେଣ୍ଟ କଲର୍। ଏଇଟା ଅଛି ବ୍ଲାକ୍ କଲର୍ ଅଛି। ଆଉ ଏଇଟା ଆଉ କାନ୍ଥା, ସେ ଯୋଉ କଲମକାରୀର, ଗୋଟେ କଲମକାରୀର ଥିଲା, ସେଟ୍ ଥିଲା, ଆଉ ବହୁତ ଭଲ ଲାଗୁଥିଲା। ଏଇଟା ଆଙ୍କ ସହିତ ଯିବି, ଯାଇକି ନେଇକି ଆସିବି। ପଇସା ଯେତିକି ନେଇକି ଯାଇଥିଲୁ ସରିଗଲା। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଖାଇବା, ଭୋକ ଜୋରେ ଲାଗିଲାଣି। ଆଉ କିଣା କିଣି ସବୁ ସରିଗଲା, ଆଉ ଆଜି ଆଉ ରୋଷେଇ ହେଇନି, କାରଣ ଇଏ ପଳେଇଛନ୍ତି ଆଉ ମୁଁ ତ ହେଉଛି ଭାତ ଖାଏନି। ଆଉ ରିଧି ପାଇଁ ପିଠା ହେଇଯାଇଛି, ଛୋଲେ ତରକାରୀ ହେଇଯାଇଛି। ଆଉ ଏଠି ହେଉଛି ପରି ମାମା କରିକି ଦେଇ ଦେଇଛନ୍ତି, ଦେଖନ୍ତୁ, ହେଉଛି ରାଗି ମାଣ୍ଡିଆ। ତ ପରି ମାମା ଏଠି କରିକି ଦେଇ ଦେଇଛନ୍ତି ରାଗି ଦୋସା ବା ମାଣ୍ଡିଆ ଦୋସା। ଦୋସା ସଫ୍ଟ ଅଛି ନା, ସେ ଟିକେ ଭାଙ୍ଗି ଭାଙ୍ଗି ଯାଇଛି, ଚଳିବ। ଆଉ ବହୁତ ଟେଷ୍ଟି ଲାଗୁଛି। ଆଉ ତା ସହିତ ଆଉ ଗୋଟେ ବଢ଼ିଆ ଆଇଟମ୍ ଦେଇଛନ୍ତି, ମୁଗ କ୍ଷୀରି। କଞ୍ଚା ମୁଗଟାକୁ ସିଝେଇକି ତାର କ୍ଷୀରି କରିଛନ୍ତି। ତାଙ୍କ ଘରେ ଟିକେ ମୁଁ ଖାଇଥିଲି, ଭଲ ଲାଗୁଥିଲା। ଆଉ ଛୋଲେ ମୋର ହେଇଛି, ଏଇଟା ଥାଉ, ଇଏ ଆସିଲେ ତାଙ୍କୁ ଟିକେ ଦେବି, ଟେଷ୍ଟ କରିବି। ଏଇଟା ସନ୍ଧ୍ୟାବେଳେ ଖାଇବା ମିଠାଟା। ଆଉ ରିଧିକୁ ଯାଉଛି ପିଠା ଆଉ ଛୋଲେ ଦେଇଦେବି, ଆଉ ମୋର ହେଇଯିବ ଆଉ ଯୋଉ ମାଣ୍ଡିଆ ଦୋସାକୁ ଛୋଲେ। ଖିଆପିଆ କରିଦେଇକି ଶୋଇପଡ଼ିବା, ବହୁତ ଟାୟାର୍ଡ଼ ଲାଗିଲାଣି। ଆଉ ଶୀତ ଦିନ ନା, ଆଉ ଯାଇକି ବୁଲିଦେଲୁ, ପବନ ଟିକେ ଟିକେ ହେଉଥିଲା। ଆଉ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖୁଛି। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ, ଆଉ ଗୋଟିଏ ନୂଆ ଦିନ ସହିତ, ଆଉ ଗୋଟିଏ ନୂଆ ସକାଳ ସହିତ। ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣ ମୋତେ କମେଣ୍ଟ ବକ୍ସରେ ସିଓର ଜଣାଇବେ। ଆପଣମାନଙ୍କର ସୁନ୍ଦର ସୁନ୍ଦର କମେଣ୍ଟ ଅପେକ୍ଷାରେ ମୁଁ ରହିଲି, ଯାହା ମୁଁ ପଢ଼ିଲେ ମୋତେ ବହୁତ ହିଁ ଖୁସି ମିଳେ। ଆପଣମାନଙ୍କ ସହିତ ଗୋଟେ ଏଇ କମେଣ୍ଟ ମାଧ୍ୟମରେ ଗୋଟେ ମାନେ ରିଲେସନ୍ ଗଢ଼ା ହେଇଯାଏ। ତ ସାଙ୍ଗମାନେ, ରହୁଛି। ଆପଣ ସମସ୍ତଙ୍କୁ ଆଉ ଥରେ ହାପି ପ୍ରଥମାଷ୍ଟମୀରେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। Bye bye, take care, love you all, bye bye.